ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳନ ହେଉଥିବା ଦୋଳ ମେଳନଠାରୁ ବେଶ୍ ନିଆରା ଓଳକଣା ମେଳନ। କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ଓ ମାହାଙ୍ଗାର ଏହି ମେଳନ। ଏହାକୁ ଦେଖିବାକୁ ଆସନ୍ତି ଶହ ଶହ ଶ୍ରଦ୍ଧାଳୁ। ଆସନ୍ତୁ ବୁଲିଯିବା ଏହି ମେଳନ। ବିମାନରେ ଝୁଲି ଝୁଲି ଆସୁଛନ୍ତି ରାଧାକୃଷ୍ଣ। ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ଆନନ୍ଦ ଉଲ୍ଲାସ ସହ ଠାକୁରଙ୍କୁ ପାଛୋଟି ଆଣୁଛନ୍ତି ଶ୍ରଦ୍ଧାଳୁ। ଭଜନ ସଂକୀର୍ତ୍ତନରେ ଉଛୁଳୁଛି ମେଲଣ ପଡ଼ିଆ। ଏଭଳି ଭାବ ଭକ୍ତିର ଅପୂର୍ବ ମିଳନ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ମାହାଙ୍ଗାର ଓଳକଣା ମେଳନ ପଡ଼ିଆରେ। କଟକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ସଙ୍ଗମ ସ୍ଥଳରେ ଅନୁଷ୍ଠିତ ହୋଇଥାଏ ଏହି ମେଳଣ। 200ରୁ ଅଧିକ ବିମାନ ମେଳଣ ପଡ଼ିଆରେ ଏକାଠି ହୋଇଥାନ୍ତି। ହରିହରଙ୍କ ଦର୍ଶନ ପାଇଁ ଲୋକାରଣ୍ୟ ହୋଇଥିଲା ଏହି ମେଲଣ ପଡ଼ିଆ। ଠାକୁରଙ୍କ ଦର୍ଶନ କରିବା ସହ ଫଗୁ ଖେଳରେ ମଜି ଯାଇଥିଲେ ଶ୍ରଦ୍ଧାଳୁ। ଏହି ମେଳନର ଅନେକ ବିଶେଷତ୍ୱ ହେଉଛି, ଏଠାରେ ଭଗବାନ ଶିବ ବିମାନରେ ହରିହର ରୂପରେ ଦର୍ଶନ ଦେଇଥାନ୍ତି। ତା ସହିତ ଭକ୍ତମାନେ ନିଜେ ହାତରେ ଠାକୁରଙ୍କୁ ଭୋଗ ଲଗାଇଥାନ୍ତି। ବିମାନମାନେ ଏହି ମେଲଣକୁ ବିନା ନିମନ୍ତ୍ରଣରେ ଆସିଥାନ୍ତି। କିମ୍ବଦନ୍ତୀ କହେ, ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କଠାରୁ ଅପମାନିତ ହୋଇ ଫେରିବା ବାଟରେ ବିଦୁରଙ୍କ ଘରେ ଶାଗ ଭାତ ଖାଇ ତୃପ୍ତ ହୋଇଥିଲେ। ହରିହର ରୂପ ଦର୍ଶନ ଦେବାକୁ ବିଦୁରଙ୍କୁ ବର ଦେଇଥିଲେ। ସେବେଠାରୁ ଏହି ମେଲଣ ଅନୁଷ୍ଠିତ ହୋଇଥାଏ।
ମିଳନ ଭକ୍ତ ଓ ଭଗବାନଙ୍କର ଏକ ମିଳନ। ମେଲଣ କହିଲେ ମିଳନ। ଏବଂ ଏଇ ଓଳକଣା ର ନାମର ବିଶେଷତ୍ୱ ହେଉଛି, ଏହା ଏକ ବ୍ରହ୍ମରନ୍ଧ୍ର ସ୍ଥାନ, ଏହା ଏକ ଓଙ୍କାର ସ୍ଥଳୀ। ଏଇ ଓଙ୍କାର ସ୍ଥଳୀରେ ଏକ ରନ୍ଧ୍ର ଅଛି, ଯୋଉଠିକି ଏଇ ଦେଖନ୍ତୁ, ଏଇ ପତାକା ପାଖରେ ଦୁଇଟି ପତାକା ଝୁଲୁଛି ଏବଂ ସେଠି ପୂଜା ଚାଲିଛି। ସେଇ ରନ୍ଧ୍ର ମଧ୍ୟରେ ଏଠି ବିଭିନ୍ନ ମାଳିକା କ୍ଷେତ୍ରକୁ ମାଳିକାକାର ଅଚ୍ୟୁତାନନ୍ଦ, ବାବା ଅରିକ୍ଷିତ, ଛତିଆ, ଏସବୁକୁ ରନ୍ଧ୍ରରେ ସୁଡ଼ଙ୍ଗ ସ୍ଥାନ ରହିଛି, ଯୋଉଠିକି ଦେବତାମାନେ ଗୁପ୍ତରେ ଆସନ୍ତି ଏଠିକି। ଏହା ଏକ ଓଙ୍କାର ସ୍ଥଳୀ। ଏଇ ଓଙ୍କାର ସ୍ଥଳୀରେ ଭକ୍ତ ଶ୍ରେଷ୍ଠ ବିଦୁରଙ୍କର ଏବଂ ଶ୍ରୀକୃଷ୍ଣଙ୍କର ଦର୍ଶନ ହୋଇଥାଏ, ପରସ୍ପରକୁ ଦର୍ଶନ କରିଥାନ୍ତି। ଯେତେବେଳେ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ହବାର ଅବ୍ୟବହିତ ପୂର୍ବରୁ ଦୁର୍ଯ୍ୟୋଧନଙ୍କ ପାଖକୁ ଯାଇଥିଲେ ପାଞ୍ଚଟି ପଡ଼ା ମାଗିବାକୁ, ଦୁର୍ଯ୍ୟୋଧନ କହିଥିଲେ, ବିନା ଯୁଦ୍ଧେ ନ ଦେବି ମୁଁ ସୁଚକ୍ର ମେଦିନୀ। ତେଣୁ ଅପମାନିତ ହୋଇ ଶ୍ରୀକୃଷ୍ଣ ଫେରି ଆସି ଏଇ ଓଳାଶୁଣୀ କ୍ଷେତ୍ରକୁ ଆସିଥିଲେ ଏବଂ ସେଠାରେ ବିଦୁର ଅବସ୍ଥାନ କରିଥିଲେ। ସେତେବେଳକୁ ବିଦୁରଙ୍କର ମନ୍ତ୍ରିତ୍ୱ ପଦ ଦୁର୍ଯ୍ୟୋଧନ ନଷ୍ଟ କରିଦେଇଥିଲେ, ତାଙ୍କୁ ବିତାଡ଼ିତ କରିଦେଇଥିଲେ, କାହିଁକିନା ସିଏ ନ୍ୟାୟ କଥା କହୁଥିଲେ, ଯାହାକୁ ପାଣ୍ଡବମାନଙ୍କୁ ସୁହାଉଥିଲା, ଏବଂ ସେଇ ନ୍ୟାୟ କଥା କହିବାରୁ ସେ ବିତାଡ଼ିତ କରିଦେଇଥିଲେ। ଏ ଓଳାଶୁଣୀରେ ବିଦୁରଙ୍କର ପୀଠସ୍ଥଳୀ। ବିଦୁର ଜୀବନରେ ଦ୍ୱାପର ଯୁଗରେ ଜୀବନ୍ତରେ ଏଇଠି ଥିଲେ। ଶ୍ରୀକୃଷ୍ଣ ଯେତେବେଳେ ଫେରି, ପରମ୍ପରା ଦ୍ୱାପର ଯୁଗରୁ ଲାଗି ରହିଛି। ଏହା କିମ୍ବଦନ୍ତୀରୁ ଆରମ୍ଭ। ଏଠି ଏ ମେଲଣ କେହି କରିନାହାନ୍ତି। ଏ ମନ୍ଦିର ବି ମଣିଷକୃତ ହେଲେ ବି ଏହା କିମ୍ବଦନ୍ତୀ ଉପରେ ଆଧାରିତ, ବୁଝିଲେ ଆଜ୍ଞା? ତେଣୁ ସେ ଯେତେବେଳେ ଏଠିକି ଆସିଥିଲେ ଶ୍ରୀକୃଷ୍ଣ, ବିଦୁର ଘରେ ଅନୁପସ୍ଥିତ ଥିଲେ ଏବଂ ତାଙ୍କ ସ୍ତ୍ରୀ କ'ଣ କରିବେ, ବନ୍ଧୁଙ୍କୁ ତ ଆପ୍ୟାୟିତ କରିବେ, ଠାକୁରଙ୍କୁ ଆପ୍ୟାୟିତ କରିବେ, ଶାଗ ଏବଂ ଭାତ, ପଖାଳ ଭାତ ଦେଇଥିଲେ ଏବଂ ସେ ଭାତକୁ ସେ ନିଜେ ବସି ଖାଇଥିଲେ। ଏହି ସମୟରେ ବିଦୁର ନିଜ ଘରକୁ ଫେରି ଆସି ଦେଖନ୍ତି ନିଜ ସ୍ତ୍ରୀ ଭୋଜନ କରୁଛନ୍ତି। ଆଶ୍ଚର୍ଯ୍ୟ ହେଇଯାଇଥିଲେ, କାହିଁକିନା ବିଦୁର ନ ଖାଇବା ଯାଏଁ ତାଙ୍କ ସ୍ତ୍ରୀ କୌଣସି ମତେ ଅନ୍ନସ୍ପର୍ଶ ଜଳସ୍ପର୍ଶ ବି କରନ୍ତି ନାହିଁ। ତେଣୁ ସେ ପଚାରିଥିଲେ, ଇଏ କ'ଣ, ତମେ କ'ଣ ଆଜି ଖାଉଛ? ନା, ମୁଁ ଏ ମାଧବଙ୍କ ପ୍ରସାଦ, ଆପଣ ଦେଖନ୍ତୁ, ମୁଁ ମାଧବ ପ୍ରସାଦ। ବିଦୁର ନିଜେ ଦି ଗୁଣ୍ଡା ଖାଇଦେଇ ଠାକୁରଙ୍କ ଘରକୁ ଯାଇଥିଲେ, ଯୋଉଠି ଶ୍ରୀକୃଷ୍ଣ କ'ଣ କରିଥିଲେ ନା ବିଶ୍ରାମ କରିଥିଲେ, ଦର୍ଶନ କରିଥିଲେ। ସେଠି ଶ୍ରୀକୃଷ୍ଣ କହିଥିଲେ କ'ଣ
ହଉଥିଲା ଆଉ ବିଭିନ୍ନ ପ୍ରକାର ଆଉ ବାଣ ବି ପ୍ରବଳ ଆସୁଥିଲା। କିନ୍ତୁ ଏବେ କଟକଣା ଲାଗୁ ହେଲା କି କ'ଣ ପାଇଁ ବାଣର ପରିମାଣ ଟିକେ କମିଯାଇଛି। କିନ୍ତୁ ଆଜି କୁହୁଡ଼ିରେ ବାଟ ଦେଖାଯାଉନି, କିନ୍ତୁ ଆମେ କୌଣସି ପ୍ରକାର ଆଉ ଭଗବାନଙ୍କର ଏମିତି ଆଶୀର୍ବାଦ ଅଛି, ତାଙ୍କର ଯୋଉ ଡୋର ଯେତେବେଳେ ଲାଗିଲା ଆଉ କୌଣସି ପ୍ରକାର ସମ୍ଭାଳି ହେଲାନି। ଆମେ ମାନେ ଆମ ମୋ ସ୍ତ୍ରୀ ବି ଏଠିକି ଆସିଛନ୍ତି ଆଉ ଆମେ ଗ୍ରୁପରେ ସମସ୍ତେ ଆସି ନା ଓଳକଣା ମେଲଣ ତ ନ ଦେଖିଲେ ନିଦ ହବନି ଆମକୁ। ଆମେ ଶୋଇପାରୁନୁ, ରାତି ସାରା ଶୋଇନୁ, ରାତିରୁ ଗାଧେଇ ପାଧେଇ ପୁଣି ପଳେଇ ଆସୁଛୁ ଏଠିକି ଆଉ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ ବିଶେଷ କରି ଏଠିକାର ମାହାତ୍ମ୍ୟ ହେଲା କ'ଣ, ଏଠିକି ଆସିଲେ ଆଜ୍ଞା, ମୁଁ ଆସିଛୁ ଏଠିକି 7, 9, 10 କିଲୋମିଟର ହବ।